ଶ୍ରୀମତୀ ମିଶ୍ର, କ'ଣ ଅସୁବିଧା ହେଲା ବିଜେପିର ଦୟନୀୟ ପ୍ରଦର୍ଶନ ପାଇଁ? ଗତକାଲି ସନ୍ଧ୍ୟା ସୁଦ୍ଧା ତ ତୃତୀୟ ସ୍ଥାନକୁ ଖସି ଆସିଥିଲେ, ଆଜି ଗୋଟିଏ ଆସନ ଅଧିକ ସହିତ କଷ୍ଟେ ମଷ୍ଟେ ଦ୍ୱିତୀୟ ସ୍ଥାନକୁ ଆସୁଛି ବିଜେପି। ତ କ'ଣ ଅସୁବିଧା ହେଲା? ପ୍ରଥମ ଆଉ ଦ୍ୱିତୀୟ ଦଳ ଭିତରେ ଏତେ ବଡ଼ ଗ୍ୟାପ୍, ଏତେ ବଡ଼ ମାର୍ଜିନ୍, କ'ଣ ଅସୁବିଧା ହେଲା? ମାତ୍ର 5% ଆପଣଙ୍କ ଦଳ ପାଖକୁ ଯାଉଛି, ଯେତେବେଳେ 89% ଯାଉଛି ବିଜେଡି ପାଖକୁ।
ଆପଣ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ଜନପ୍ରତିନିଧି, ଆପଣ ଏଭଳିଆ କୋଶ୍ଚିନ୍ କରୁଛନ୍ତି, ବଡ଼ ଦୁଃଖ ଲାଗୁଛି।
କ'ଣ କୋଶ୍ଚିନ୍ରେ କ'ଣ ଭୁଲ ରହିଲା ଆପଣଙ୍କୁ?
ଆପଣ ଭାବୁଛନ୍ତି ଯେ ଆମର କ'ଣ ଭୁଲ ରହିଲା? ଏଠି ସିଷ୍ଟମଟା ଯାହା ଷ୍ଟାର୍ଟିଂରୁ ହେଲା, ଯେଉଁ ଟାଇପ୍ର ଇଲେକ୍ସନ୍ ହେଲା, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା କଥା ପ୍ରଥମେ ସେଇଟା ହେଇଛି କି? ସବୁ ତ ଖବର ଗଣମାଧ୍ୟମ ପାଖରେ। ଯଦି ଚତୁର୍ଥ ସ୍ତମ୍ଭ ନିଜେ ସୁରକ୍ଷିତ ନାହିଁ, ଏଠି କେମିତି ଆମେ ଆଶା କରିପାରିବା ଏଠି ଯେଉଁ ଗାଁର ଭୋଟରେ ଯେଉଁ ପ୍ରତିନିଧିମାନେ ଲଢ଼ୁଛନ୍ତି ସେମାନେ ସୁରକ୍ଷିତ ରହିବେ, ସେମାନେ ଗୋଟେ ଫ୍ରି ଆଣ୍ଡ ଫେୟାର ଭୋଟକୁ ସାମ୍ନା କରିବେ ଆଉ ଗୋଟେ ନିରପେକ୍ଷ ଗଣତନ୍ତ୍ର ସାମ୍ନାକୁ ଆସିବ? ଆମର ତ ଜନପ୍ରତିନିଧି ନିଜେ ସୁରକ୍ଷିତ ନାହାନ୍ତି। ଆଜି ଯିଏ ଯାହାକୁ ନେଇକିରି, ଯାହାକୁ ଆଧାର କରିକିରି ଆମେ ଶାସନ କରୁଛୁ, ଯାହାକୁ ଆଧାର କରି ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ଆଜି ସେମାନେ ସୁରକ୍ଷିତ କି? ଆପଣ ନିଜେ ମୋତେ କୁହନ୍ତୁ।
ତ ପ୍ରଶ୍ନ ହେଉଛି ଯେ କେନ୍ଦ୍ରୀୟ ନେତୃତ୍ୱର ଚମକକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେପି ଉଦ୍ୟମ କରେ କି, ଏବଂ ରାଜ୍ୟ ଆଞ୍ଚଳିକ ଦଳ ବନାମ ଜାତୀୟ ଦଳ ଭିତରେ ଯେଉଁ ପ୍ରତିଯୋଗିତା ହେଲା, ଏଥିରେ ଆଞ୍ଚଳିକ ଦଳ ଜାତୀୟ ଦଳକୁ ମାତ ଦେଲା?
ଶୁଣନ୍ତୁ, ପ୍ରଥମତଃ ଏଇଟା ହେଲା ଗାଁ ଭୋଟ। ଆମେ ନିଶ୍ଚିତ ଭାବରେ 2014ରେ ମୋଦିଙ୍କୁ ଯେହେତୁ ପ୍ରଧାନମନ୍ତ୍ରୀ ସେ ଥିଲେ, ତାଙ୍କୁ ଆଧାର କରି ଭୋଟ ଲଢ଼ିଥିଲୁ ଏବଂ 17ରେ ଧର୍ମେନ୍ଦ୍ର ପ୍ରଧାନ ଆମର ଛବି ଥିଲେ। କିନ୍ତୁ ବର୍ତ୍ତମାନ ଏଠି ସେମାନଙ୍କର ଯେତିକି ଇନଭଲଭମେଣ୍ଟ ନ ଆସୁଛି, ବର୍ତ୍ତମାନ ଆସୁଛି ଏଠି ଗାଁ ଭୋଟ। ଗାଁ ଲୋକ ନିଜ ନେତା ବାଛିବେ। ଏଠି କେନ୍ଦ୍ର ସରକାର ଯୋଉ ଯୋଉ ସ୍କିମ୍ ଦଉଛନ୍ତି, ଗାଁ ଲୋକଙ୍କ ପାଇଁ ପଠଉଛନ୍ତି, ପ୍ରଥମେ ସେଇଟା ଆଗ ଗାଁରେ ପହଞ୍ଚିଲା କି? ସେଇଟା ପହଞ୍ଚି ପାରୁନି। ଏଠି ଆପଣ
କାହିଁକି ଭୋଟର ଏକଥା ବୁଝିଲେନି ଆପଣମାନଙ୍କର? ଆପଣମାନେ ତ ଲଗାତାର ଭାବରେ ସାମ୍ବାଦିକ ସମ୍ମିଳନୀରେ, ଟିଭି ଡିବେଟ୍ରେ ଏକଥା କହି ଆସୁଛନ୍ତି। ଗାଁ ଭୋଟର ମାନେ କାହିଁକି ବୁଝିଲେନି ଏତେ କଥା ଆପଣଙ୍କର?
ଗାଁ ଲୋକ ଗୋଟିଏ କଥା ବୁଝିଲେ, ଗାଁ ଲୋକଙ୍କୁ ଯାହା ଧମକାଗଲା, ଯଦି ଭୋଟ ଆମ ପକ୍ଷରେ ନଥିବ ତାହେଲେ ତମର ସୁଖ ଦୁଃଖ ଆମେ ବୁଝିବୁ ନାହିଁ। ଏ କଥାର ମୁଁ କହିବା ଦରକାର ନାହିଁ, ନା ନେବା ବି ଦରକାର ନାହିଁ ଯେ କୋଉମାନେ ଏଭଳି ପ୍ରଚାର କରିଛନ୍ତି, ତା ବି ଗଣମାଧ୍ୟମରେ ଘୁରି ବୁଲୁଛି।
ତ ଡରେଇ ଧମକେଇ ଡରେଇ ଧମକେଇ ଗ୍ରାମାଞ୍ଚଳର ସବୁ ଭୋଟର ବିଜେଡି ନେଇଗଲା।
ଆଜ୍ଞା ମାଳ ଦେଇ କଣ କରିବେ ଆଜ୍ଞା? କଣ ମରିବେ? ଜୀବନ ଦେବେ? ଯୋଉ ପ୍ରକାର ହଣାକଟା ହଉଛି, ଯୋଉ ପ୍ରକାର ଅରାଜକତା ହଉଛି, ସବୁଠୁ ବଡ ଦୁଃଖ ଆମକୁ ଲାଗିଛି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଟା ବି ଅତ୍ୟାଚାରିତ ହଉଛି। ତାର ଆଜ୍ଞା ଭୁଲ କଣ? ସେ ତ କେବଳ
ସଞ୍ଜୟ ବାବୁ, ଓଡ଼ିଶା ଭୋଟର ଡରି ମରି ଭୋଟ ଦେଇଛନ୍ତି ଆଉ ସେଇଥିପାଇଁ 89% ଭୋଟ ଆସିଗଲା ବିଜେଡି ପାଖକୁ। ବିଜେଡି ଧମକପୂର୍ଣ୍ଣ ଦେଇ ସବୁ ଭୋଟରଙ୍କ ଭୋଟ ଧମକ ଦେଇ ନେଇଛି।
ତାହେଲେ ଯୋଉଟା ଶତରୂପା ମ୍ୟାଡ଼ାମ କହୁଛନ୍ତି, 2019 ମସିହାରେ ତାଙ୍କର ଯେଉଁ ସାଂସଦମାନେ ଏଠୁ 8 ଜଣ ସାଂସଦ ଜିତିକିରି ଗଲେ, ସେମାନେ କ'ଣ ଧମକେଇକିରି ଭୋଟ ନେଇକିରି ଜିତିଥିଲେ କି? ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ 24/7 365 days involve ହେଇକି ରହୁଛି, କାମ କରୁଛି, ସେଇ ଢଙ୍ଗରେ ଯଦି ବିରୋଧୀ ଦଳ କାମ କରନ୍ତା ତାହେଲେ ନିଶ୍ଚିତ ଆଶୀର୍ବାଦ ପାଇଥାନ୍ତା। ଆଜି ଯେଉଁଠି ବିଜୁ ଜନତା ଦଳ ଫେଲ୍ ମାରିଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଜିତିଛନ୍ତି, ସେଇଠି ସେମାନେ ଯେଉଁ ସ୍ଥାନୀୟ ନେତାମାନେ ଯେଉଁଠି କାମ କରୁଛନ୍ତି। ଏବଂ ସବୁବେଳେ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଖାଲି ଜାତୀୟ ନେତୃତ୍ୱଙ୍କ ଉପରେ ଆସ୍ଥା ରଖିକିରି ଚୁପଚାପ ବସି ରହିଲେ ଯେ ଜନସାଧାରଣ ଆପଣଙ୍କୁ ସମର୍ଥନ ଦେବେ ସେଇଟା ନୁହଁ। ଆଜି ଆମେ ବିଜୁ ଜନତା ଦଳରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମକକ୍ଷ କୌଣସି ନେତା ନାହାନ୍ତି ଓଡ଼ିଶାରେ, ତଥାପି 24/7 ବିଜୁ ଜନତା ଦଳର କର୍ମୀଟିଏ ଗାଁରେ ରହିକିରି, ୱାର୍ଡ଼ରେ ରହିକିରି କାମ କରୁଛି। ଆମର ମୁଖ୍ୟ ଆୟୁଧ ଏବଂ ମୁଖ୍ୟ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ତା ସଙ୍ଗେ ସଙ୍ଗେ ଆମର ସଂଗଠନ ସମ୍ପାଦକ ରାତି ଦିନ କରି ବୁଲୁଛନ୍ତି।
ଠିକ ଅଛି।
ତ ସେଇ ଯୋଉ ଉଦ୍ୟମ ଥିଲା
ମନୋରଞ୍ଜନ ବାବୁ, ଆପଣଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଯେ କଂଗ୍ରେସ କର୍ମୀମାନେ ବିଜେଡିର ଡର ଭୟ ଧମକରେ ଭୟଭୀତ ହେଇଗଲେ ଆଉ ସେଥିପାଇଁ ବିଜେଡିକୁ ଭୋଟ ଦେଇଦେଲେ, ଯେଉଁ କଥା ଶତରୂପା ମ୍ୟାଡାମ କହୁଛନ୍ତି।
ମୁଁ ପ୍ରଥମରୁ କହିଥିଲି ସଂଗ୍ରାମ ବାବୁ, ଜନସାଧାରଣଙ୍କ ରାୟଟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ଦ୍ୱିତୀୟ କଥା ହେଲା, ଏଠି ଆମେ ନିରପେକ୍ଷ ଭାବରେ ଯଦି କଥାବାର୍ତ୍ତା କରିବା ତାହେଲେ 2017 ହେଲା 19 ନିର୍ବାଚନ ପୂର୍ବର ଘଟଣାବଳୀ। 2017 ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବାକୁ ଗଲା, ସେତେବେଳେ ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଥିଲା, ସେ ପ୍ରୋବ୍ଲେମକୁ କଂଗ୍ରେସ ଦଳ ଏନକ୍ୟାସ୍ କରିବା ବେଳେ ବିଜେପିର ଯେଉଁ 14 ମସିହାର ଯେଉଁ ଫାଇଦା ନେବା କଥା, ଯେଉଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ କଥା ଯାହା ଶତରୂପା ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ଯେତେବେଳେ ସେ ଭୋଟ କାହା ପାଖକୁ ଯିବ, ସେ ଭୋଟ ଯେଉଁ ବିଜେଡ଼ିର ପ୍ରୋବ୍ଲେମ୍ ଭୋଟଟି ସେଇଟା ବିଜେପି ଆଡ଼େ ଚାଲିଗଲା ଏବଂ ବିଜେପି ନେତୃବର୍ଗ ତାକୁ କୌଣସି ନା କୌଣସି ବାଟରେ ନେବା ପାଇଁ ଚେଷ୍ଟା କଲେ। ଏବଂ 19 ବେଳେ ସେଇ ଭୋଟର ଯେଉଁ 90 ଲକ୍ଷ ପାଖାପାଖି ଯେଉଁ ଭୋଟ ହେଲା, ସେ ଭୋଟକୁ ଆଧାର କରି ସେମାନେ କହିଲେ 120 ପ୍ଲସ୍ ଆମର ଏଇ ଆଧାରରେ ହେଇଯାଉଛି, ଆସେମ୍ବଲି ହେଇଯାଉଛି ଏବଂ ପାର୍ଲାମେଣ୍ଟ ମଧ୍ୟ ଯଥାରୀତି ହେଇଯାଉଛି। ସେଇଟା ପାର୍ଲାମେଣ୍ଟରେ ଦେଶ ପାଇଁ ଯେଉଁ ଭୋଟ ହେବା କଥା ପାର୍ଲାମେଣ୍ଟ ପାଇଁ, ସେ ଭୋଟ ଯେତିକି ହେବା କଥା ହେଲା।
ଏଥର ଓଡ଼ିଶାରେ କଂଗ୍ରେସ ଗୋଟିଏ ବି ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଯାଉନାହିଁ। ଗତଥର ଯେଉଁ କଥା କହୁଥିଲି, 2017ରେ ନବ ଦାସଙ୍କ ସଫଳତାକୁ ଆଧାର କରି ଝାରସୁଗୁଡ଼ାରେ ଆପଣମାନେ ଗଠନ କରିଥିଲେ ପରିଷଦ। ଏଥର ପ୍ରଥମ ଥର ପାଇଁ ଓଡ଼ିଶା ରାଜନୈତିକ ଇତିହାସରେ ଗୋଟିଏ ବି ଜିଲ୍ଲା ପରିଷଦ ଜୋନ୍ ଗଠନ କରିପାରିବନି କଂଗ୍ରେସ। ଏ ସତକୁ ମାନିବା ପାଇଁ ପ୍ରସ୍ତୁତ ତ ଆପଣମାନେ?
ହଁ, ଆମର ତାପରେ ରାୟଗଡ଼ାଟା ଥିଲା ଆଜ୍ଞା, ରାୟଗଡ଼ା ଥିଲା ପଛରେ, କିନ୍ତୁ ରାୟଗଡ଼ା ବି ଆମେ ପଛେଇଛେ।
ରାୟଗଡ଼ାରେ ବିଜେଡି 8 ଅଛି, ଆପଣ 5 ଅଛନ୍ତି।
ନାଇଁ, ଏବେ ହେଇପାରିବନି, ଏବେ ତ ହେଇପାରିବନି, ପୁରା ବାହାରିଲେ ଜଣା ପଡ଼ିବ।
ଓକେ, ଆକଳନ କରିବା, କିନ୍ତୁ କୌଣସି ଗୋଟିଏ ବି ଜୋନ୍ ଆପଣଙ୍କ ପାଖକୁ ଆସିବା ପାଇଁ ଯାଉନି, ଏ ସତକୁ ସ୍ୱୀକାର କରିବା ପାଇଁ ପଡ଼ିବ।